ଗୋଟିଏ ରାତିର ସାଥି। ଗୋଟିଏ ଝିଅ କ'ଣ ଏତେ ତଳକୁ ଖସିଯାଇପାରେ, ଯିଏକି ଅନ୍ୟର ପିଲାକୁ ନିଜ ପେଟରେ ରଖି ପିଲାଟି ଜନ୍ମ ଦେଇ ସାରିବା ପରେ ଅନ୍ୟ ଜଣକୁ ଦେଇ ଦେଇ ନିଜ ରାସ୍ତାରେ ଫେରିଯିବ? ଏହା କେମିତି ସମ୍ଭବ? ତା'ର ମାତୃତ୍ୱ କ'ଣ ତାକୁ ବାଧା ଦେବନି? ଏ ସମାଜ ତାକୁ କିଛି ପ୍ରଶ୍ନ କରିବନି? ତାହେଲେ ସେ କାହିଁକି ଏମିତି କଲା? କିଛି ଟଙ୍କା ପାଇବାର ଆଶାରେ ନା ତା'ର ଆଉ କ'ଣ ଉଦ୍ଦେଶ୍ୟ? ପ୍ରଶ୍ନ ଘେରରେ ଆପଣ ଆଉ ମୁଁ। ତେବେ ଆସନ୍ତୁ ପଢ଼ିବା। ଜ୍ୟୋତି ବହୁତ ଜୋରରେ କାନ୍ଦୁଥିଲା। ଦୁନିଆଟା ତାକୁ ଅନ୍ଧାର ଦେଖାଯାଉଥିଲା। ତାକୁ ସାହାରା ଦେବା ପାଇଁ କେହି ନଥିଲେ। ଜ୍ୟୋତି ହଷ୍ଟେଲରେ ରହି ପଢ଼ୁଥିଲା। ତା ରୁମରେ ରହୁଥିବା ତାର ଅତି ଅନ୍ତରଙ୍ଗ ସାଙ୍ଗ ପୂଜା ବି ନଥିଲା। ବୋଧେ ଆଖିର ଲୁହକୁ ବୁହାଇବା ପାଇଁ ସେଦିନ ଭଲ ସମୟ ଥିଲା। ଆଖିର ଲୁହ ଧାର ଧାର ହୋଇ ବହିଯାଉଥାଏ। ଯେତେ ଚୁପ୍ ହେଲେ ବି ଲୁହ ବନ୍ଦ ହେଉନଥାଏ। ସଙ୍ଗେ ସଙ୍ଗେ ହଷ୍ଟେଲର ଘଣ୍ଟା ବାଜିଗଲା ଓ ସେହି ସମୟରେ କିଏ ଜଣେ ଆସି କବାଟ ଏକ ଶବ୍ଦ ଦେଲା। ଆଖିର ଲୁହକୁ ପୋଛି ଜ୍ୟୋତି କବାଟ ଖୋଲିଲା। କବାଟ ଖୋଲି ଦେଖିଲା, ପାଖ ରୁମରେ ଥିବା ତାର ଆଉ ଜଣେ ସାଙ୍ଗ ବର୍ଷା ଆସିଛି। ବର୍ଷା ଜ୍ୟୋତିର ମୁହଁରୁ ବୁଝିସାରିଥିଲା ଯେ ଜ୍ୟୋତି କାନ୍ଦୁଥିଲା ବୋଲି। ସେ ପଚାରିଲା, ଆରେ ଜ୍ୟୋତି, କ'ଣ ହୋଇଛି? ଜ୍ୟୋତିର ପାଟି ଖନା ମରିଗଲା। ସେ କହିଲା, ମୋର କିଛି ହୋଇନି। ମୋର କ'ଣ ହେବ? ମୁଁ ଠିକ୍ ଅଛି। କିନ୍ତୁ ଜ୍ୟୋତିର ଉତ୍ତରରେ ବର୍ଷା ବୁଝିସାରିଥିଲା ଯେ ଜ୍ୟୋତି କିଛି ଲୁଚାଇବାକୁ ଚାହୁଁଛି। ସେ କହିଲା, ହଉ ଠିକ୍ ଅଛି, ଚାଲ ଖାଇଦେବା। ଦୁହେଁ ଖାଇବା ପାଇଁ ଗଲେ। ବର୍ଷା ଜ୍ୟୋତିକୁ ଖାଇବା ବେଳେ ଲକ୍ଷ୍ୟ କରୁଥିଲା ଯେ ସେ ଜାଣିବାକୁ ପାଇଲା ଯେ ଜ୍ୟୋତି କିଛି କଥା ଲୁଚାଇବାକୁ ଚାହୁଁଛି। ତେବେ କ'ଣ ହୋଇଛି? କ'ଣ ସେ ଲୁଚାଇବାକୁ ଚାହୁଁଛି? ଏମିତି ପ୍ରଶ୍ନ ତା ମନ ଭିତରେ ଘାଣ୍ଟି ହେଲା। ସେ ଖାଇବା ସମୟରେ କହିଲା, ଜ୍ୟୋତି, ତୁ କ'ଣ ମୋତେ ସାଙ୍ଗ ଭଳି ଭାବୁନୁ? ମୁଁ କ'ଣ ପର? ତୁ ମୋତେ କହରେ ସାଙ୍ଗ, ତୋର ମନ ହାଲକା ହୋଇଯିବ। ତୁ ତ ମୋତେ ଜାଣିଛୁ, ମୁଁ କାହା କଥା କାହାକୁ କହିବାକୁ ପସନ୍ଦ କରେନି। ମୋତେ ଲାଗୁଛି ତୋର ଯାହା ବି ହେଲେ କିଛି ହେଇଛି, ନହେଲେ ତୁ ଏତେ ଉଦାସ ହୋଇନଥାନ୍ତୁ। ଜ୍ୟୋତି କିନ୍ତୁ କିଛି କହିବା ପାଇଁ ଚାହୁଁନଥାଏ। ନୀରବ ରହି ସେ ବର୍ଷା କଥା ଶୁଣୁଥାଏ। କହିଲା, ତୁ ବିଶ୍ୱାସ କର, କିଛି ହୋଇନି। ବାପାଙ୍କ କଥା ଆଜି ଭାରି ମନେ ପଡ଼ୁଛି, ସେଇଥିପାଇଁ ମୋ ମନ ଭଲ ନାହିଁ। ବର୍ଷା କିନ୍ତୁ ବୁଝିସାରିଥିଲା ଜ୍ୟୋତି ମିଛ କହୁଛି। ସେ ଆଉ କିଛି କହିଲା ନାହିଁ। କେବଳ ସାନ୍ତ୍ୱନା ଦେବା ପାଇଁ କହିଲା, ଠିକ୍ ଅଛି, ଖାଇବା ସରିଲାଣି, ଏବେ ଯିବା। ଜ୍ୟୋତି କହିଲା, ହଉ, ଏବେ ଚାଲ। ବର୍ଷାର ମନ ବୁଝୁନଥିଲା, ଯାହା ହେଲେ ବି କିଛି ତ ହେଇଛି। ଜ୍ୟୋତି ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲା। ଆଜକୁ 4 ବର୍ଷ ହେବ ସେ ହଷ୍ଟେଲରେ ରହି ପାଠ ପଢ଼ୁଛି। ଆଜି କାହିଁକି ସେ ବାପାଙ୍କ କଥା ମନେ ପକାଇ କାନ୍ଦୁଛି? ନା ଜ୍ୟୋତି ମିଛ କହୁଛି? ହୁଏତ ତା ବାପାଙ୍କର କିଛି ହେଇଛି। ବର୍ଷାର ମନ ଅସ୍ଥିର ହେଲା। କ'ଣ ହେଇଛି ବୋଲି ଜାଣିବାକୁ ଯେମିତି ସେ ବ୍ୟାକୁଳ ଥିଲା। ସେ ସଙ୍ଗେ ଭାବିଲା, ନା, ଜ୍ୟୋତି ପାଖରେ ତ କେହି ନାହିଁ। ଯଦି ସେ କାଳେ କିଛି ଭୁଲ କାମ କରିଦେଲା, ତେବେ କ'ଣ ହେବ? ସେ ପୂଜାକୁ ଫୋନ୍ କଲା, କିନ୍ତୁ ପୂଜା ଫୋନ୍ ନ ଉଠାଇବାରୁ ତାକୁ ଆହୁରି ବ୍ୟସ୍ତ ଲାଗିଲା। ସେ ଜୋରରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ବର୍ଷାକୁ କୁଣ୍ଢେଇ ପକାଇଲା। ଆଖିର ଲୁହକୁ ବନ୍ଦ କରିବା ତା ପାଇଁ ସମ୍ଭବ ନଥିଲା। ଅନେକ ବୁଝାଉଥାଏ ବର୍ଷା, ହେଲେ କିଛି ଫରକ ପଡ଼ୁନଥାଏ। ଆହୁରି ଜୋରରେ ସେ କାନ୍ଦୁଥାଏ। ସତେ ଯେମିତି ସେ ଆଖି ଭିତରେ ଅନେକ ଲୁହ ସାଇତି ରଖିଥିଲା ଅନେକ ଦିନରୁ। ମନ ଭିତରେ ଅନେକ ଯନ୍ତ୍ରଣା, ଅନେକ ଆବେଗ ଥିଲା କେଉଁ କାଳରୁ। କାହାକୁ କହିବ ସେ ଉଚିତ ମନେ କରୁନଥିଲା। କିଏ ଜାଣିଲେ କ'ଣ କରିପାରିବ? ମନର ଯନ୍ତ୍ରଣାକୁ ଆଉ ସେ ରଖିପାରିଲାନି। ତାର ଲୁହ ଦେଖି, ତାର ଚିତ୍କାର ଦେଖି ବର୍ଷାର ଆଖିରୁ ବି ସେଦିନ ଲୁହ ବାହାରି ଆସିଥିଲା। ଜୀବନରେ ପ୍ରଥମ ଥର ପାଇଁ ବର୍ଷା ଦେଖିଥିଲା ଏମିତି ଝିଅକୁ, ଯିଏକି କାନ୍ଦିବା ବେଳେ ଜମାରୁ ଚୁପ୍ ହେବାର ନାଁ ଧରୁନି। କିନ୍ତୁ ଆଖିର ଲୁହ କ'ଣ ସବୁ ସମସ୍ୟାର ସମାଧାନ ହୋଇପାରେ? ଏହା ହୋଇନପାରେ। ହୋଇଥିଲେ ସବୁ ସମସ୍ୟାର ସମାଧାନ ତ ଆଖିର ଲୁହ ହୋଇଥାନ୍ତା। ସମସ୍ୟା ବୋଲି ଶବ୍ଦ ପୃଥିବୀରେ ଅନେକ ସମୟ ଧରି ନଥାନ୍ତା କି ସମସ୍ୟାର ରାସ୍ତା କେବେ ବାହାରି ନଥାନ୍ତା। ରାତି ବଢ଼ି ବଢ଼ି ଚାଲିଥାଏ। ଜ୍ୟୋତିକୁ ବାରମ୍ବାର ବର୍ଷା ପଚାରୁଥାଏ। ଶେଷରେ ଆଉ ମନ ଭିତରେ କଥା ନ ରଖି ଜ୍ୟୋତି କହିବା ଆରମ୍ଭ କଲା, ଜାଣିଛୁ ବର୍ଷା, ମୋ ବାପାଙ୍କ ଦେହ ଖରାପ। ମୋ ଘରୁ ମା ଫୋନ୍ କରିଥିଲେ। ବାପାଙ୍କୁ ବଡ଼ ହସ୍ପିଟାଲ ନେବାକୁ ହେବ। ହେଲେ ଘରେ ଜମାରୁ ପଇସା ନାହିଁ। ଡାକ୍ତର କହିଛନ୍ତି ଅପରେସନ୍ ହେବ, ହେଲେ ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ଦରକାର। ଘରେ ଜମାରୁ ପଇସା ନାହିଁ। ଯଦି ଅପରେସନ୍ ନ କରାଯାଏ ତେବେ ବାପାଙ୍କ ଦେହ ଆହୁରି ଖରାପ ହେବ ଲାଗିଲା। ଏମିତି ଭାବୁ ଭାବୁ ପୂଜା ତା ପାଖକୁ ଫୋନ୍ କଲା ଓ କହିଲା, ଆଜି କ'ଣ ତୁ ମୋତେ ଫୋନ୍ କରିଛୁ? କ'ଣ ଖବର କହ, କ'ଣ ହୋଇଛି? ବର୍ଷା ଉତ୍ତର ଦେଲା, ଜାଣିଛୁ ପୂଜା, ଆଜି ମୁଁ ଜ୍ୟୋତି ରୁମ୍କୁ ଯାଇଥିଲି। ସେ କାନ୍ଦୁଥିଲା। ମୁଁ ଯେତେ ପଚାରିଲା ପରେ ସେ ଉତ୍ତର ଦେଲା ନାହିଁ। ନା, ମୋର କିଛି ହୋଇନି। ଯଦି ଜଣଙ୍କର କିଛି ହୋଇନି, ସେ କାହିଁକି କାନ୍ଦିବ? କେହି କ'ଣ ଖୁସିରେ କାନ୍ଦିବ? ମୋତେ ଲାଗୁଛି ତାର କିଛି ହେଇଛି, ମୋତେ ସେ କହିବାକୁ ଚାହୁଁନି। ତୁ ତାର ଅତି ଅନ୍ତରଙ୍ଗ ସାଙ୍ଗ, ମୋତେ ଲାଗୁଛି ସେ ତୋତେ ସବୁ କହିବ। ପଚାରିକି ମୋତେ ଟିକେ କହ, ମୋତେ ଭଲ ଲାଗୁନି। ବର୍ଷାର କଥା ଶୁଣି ସାରିବା ପରେ ପୂଜା କହିଲା, ମୁଁ ତାକୁ ସନ୍ଧ୍ୟାବେଳେ ଫୋନ୍ କରୁଛି। ମ୍ୟାଡ଼ାମ୍ ଫୋନ୍ ଉଠାଉନାହାନ୍ତି। ତା ବାପାଙ୍କ ଦେହ ଭଲ ନଥିଲା। ତା ଘରକୁ ଫୋନ୍ କଲେ ସେମାନେ ବ୍ୟସ୍ତ ହୋଇପଡ଼ିବେ। କ'ଣ କରିବା? ତୁ ଗୋଟାଏ କାମ କର, ଆଜି ରାତିରେ ତୁ ଆମ ରୁମ୍ରେ ନ ରହି ତା ରୁମ୍ରେ ଯାଇ ଶୋଇପଡ଼। ଆଉ ଗଲେ ମୋତେ ତା ସହ କଥା କରାଇ ଦେବୁ। ମୁଁ କାଲି ସନ୍ଧ୍ୟାରେ ଯାଇ ପହଞ୍ଚିବି। ଗଲେ ବୁଝିବା। ନିଦ ଲାଗିଲାଣି, ମୁଁ ରହୁଛି। ଏମିତି କହି ପୂଜା ଫୋନ୍ କାଟିଦେଲା। ବର୍ଷା ମଧ୍ୟ ସମୟକୁ ଅପେକ୍ଷା କରି ଜ୍ୟୋତିର ରୁମ୍କୁ ଗଲା ଓ କବାଟରେ ଶବ୍ଦ ଦେଲା। ଶବ୍ଦ ଦେବା କିଛି ସମୟ ପରେ ଜ୍ୟୋତି ଆସି ରୁମ୍ ଖୋଲି କହିଲା, ପୁଣି କ'ଣ ହେଲା? ବର୍ଷା ଉତ୍ତର ଦେଲା, ଆଜି ମୋ ସାଙ୍ଗ ସହ ଝଗଡ଼ା ହୋଇଗଲା। ଭାବିଲି ତୋ ରୁମ୍ରେ ତ ପୂଜା ନାହିଁ, ସେଇଥିପାଇଁ ତୋ ରୁମ୍କୁ ଚାଲି ଆସିଲି। କାଲି ସକାଳେ ଚାଲିଯିବି। ଏହି କଥା କେବଳ ବର୍ଷାର ଏକ ବାହାନା ଥିଲା। ଦୁହେଁ ଭିତରକୁ ଗଲେ। ଆଚ୍ଛା ଜ୍ୟୋତି, ସତ କଥା କହିବୁ ମୋତେ, କ'ଣ ହୋଇଛି ତୋର? ପ୍ଲିଜ୍ କହ ମୋତେ, ମୁଁ ତୋର ସାଙ୍ଗ, ମୋତେ କହିବୁନୁ? ମୁଁ ଯଦି ତୋତେ କିଛି ସାହାଯ୍ୟ କରିପାରେ ତେବେ ମୁଁ ନିଶ୍ଚୟ କରିବି। ବର୍ଷାର କଥା ଶୁଣି ଜ୍ୟୋତି ନିଜର ଆଖିର ଲୁହକୁ ଲୁଚେଇ ଲୁଚେଇ, ମଣିଷକୁ ସମୟ କ'ଣ ନ କରେ, କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚାଇଥାଏ। ତା ପାଇଁ କିନ୍ତୁ ଏକ ଭିନ୍ନ ରାସ୍ତା ଥିଲା, ଯେଉଁ ରାସ୍ତା କି କାହା ଜୀବନରେ ଆସିନି। ଜ୍ୟୋତି କେବେ କାହାରି ସାମ୍ନାରେ ନିଜର ମନ କଥା ପ୍ରକାଶ କରେନି, କାହାକୁ ବି କିଛି କୁହେନି। କାହିଁକି ନା ସେ ଜାଣିଛି ଦୁନିଆରେ କେହି କାହାର ନୁହନ୍ତି। ଯଦି ତା ଜୀବନରେ ସେ ଯନ୍ତ୍ରଣା ପାଇନି, କିନ୍ତୁ ସେ ଉପଲବ୍ଧି କରିପାରିଛି ତା ବାପା ତାକୁ ଅନେକ କଥା କୁହନ୍ତି। ତାର ଯଦି କେହି ଭଲ ସାଙ୍ଗ ହୁଅନ୍ତି, ସେ ହେଲେ ତାର ବାପା। ବାପାଙ୍କୁ ସେ ସବୁ କଥା କୁହେ। ସବୁଦିନ ସକାଳେ ସନ୍ଧ୍ୟାରେ ସେ ଯାହା ହେଲେ ବି କିଛି ସମୟ କଥା ହୁଏ। ତା ବାପାଙ୍କର ସବୁ ପରିଶ୍ରମ ହାଲୁକା ଲାଗିଯାଏ କିଛି ସମୟ କଥା ହେବା ମଧ୍ୟରେ। ହେଲେ କିଛି ଦିନ ହେଲା ସେ କଥା ହୋଇନି। କେମିତି ବା କଥା ହେବ? ଦୀର୍ଘ 4 ମାସ ହେବ ତା ବାପା ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଯଦି ପାଖରେ ପଇସା ଥାନ୍ତା ତେବେ ଏତେ କଷ୍ଟ ପାଇନଥାନ୍ତେ। ଜୀବନ ସହ ସେ ଲଢ଼େଇ କରୁଛନ୍ତି। ପୁଣି ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ୍ କରିବା ପାଇଁ। ଅପରେସନ୍ ନହେଲେ କ'ଣ ଯେ ହେବ କିଛି କହିହେବନି। ସେଦିନ ରାତିସାରା ସେ ଜମାରୁ ଶୋଇନଥିଲା। କେମିତି ଶୋଇବ ସେ? ରାତିସାରା ବସି କାନ୍ଦୁଥିଲା। ମନେ ପଡ଼ିଯାଉଥିଲା ତାର ଅତୀତ। ଜୀବନ ସାରା ତା ବାପା ଅନେକ ସଂଘର୍ଷ କରିଛନ୍ତି। ସବୁ କଥା ତାର ମନେ ପଡ଼ୁଥାଏ। ଭଗବାନ କାହିଁକି ଏତେ ନିଷ୍ଠୁର? ସେ କ'ଣ ଜାଣିପାରୁନାହାନ୍ତି? ତାଙ୍କୁ କ'ଣ କିଛି ଦେଖାଯାଉନି? ଯଦି ସେ ଈଶ୍ୱର ହୋଇ ଚୁପ୍ ରହିବେ, ତେବେ ଆଜିର ଦୁନିଆରେ ମଣିଷ ଓ ଈଶ୍ୱର ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? କାହିଁକି ଲୋକ ଈଶ୍ୱରଙ୍କୁ ପୂଜା କରିବେ? କାହିଁକି ଲୋକେ ମାନସିକ କରିବେ? କାହିଁକି ଉପବାସ ରହିବେ? ସବୁକିଛି କ'ଣ କଷ୍ଟ ଆଉ ଯନ୍ତ୍ରଣା ପାଇବା ପାଇଁ? କ'ଣ ଆଉ କ'ଣ ଚାହୁଁଛନ୍ତି ସେ? ଏମିତି ଅନେକ ପ୍ରଶ୍ନ ତା ମନରେ ଆସୁଥାଏ। ହେଲେ କ'ଣ ବା ସେ କରିପାରିବ? ସବୁ ଜାଣି ସେ ଚୁପ୍ ରହିଛି। ଉପାୟ ମଧ୍ୟ କିଛି ନାହିଁ। କ'ଣ ବା କରିପାରିବ? ପୁଅ ପିଲାଟିଏ ହୋଇଥିଲେ ସିନା ଦିନରାତି ସେ ଦାଦନ ଯାଇ ଖଟି ପାରନ୍ତା, ତା ମଧ୍ୟରେ ସେ ନିଜକୁ ବୁଝାଇଥାନ୍ତା। ହେଲେ ସେ ଗୋଟିଏ ଝିଅ, ଆଖିର ଲୁହକୁ ଓଠରେ ପିଇବା ଛଡ଼ା ଆଉ କିଛି ରାସ୍ତା ତାକୁ ଦେଖାଯାଉନି। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ତିଆରି ହେଉଥାଏ। ହେଲେ ସବୁକିଛି ଦୁଃଖ ସୁଖର ସାଗରଟି ଶୁଖି ଯାଇଥାଏ ତା ସାମ୍ନାରେ। କହିବାକୁ କିଛି ନାହିଁ, କିଏ ବା ଶୁଣିପାରିବ? ଯଦି ସେ କହିବ ମିଳିବ କେବଳ ସାନ୍ତ୍ୱନା କିଛି ମୁହୂର୍ତ୍ତ ପାଇଁ। ହେଲେ ସେ ସାନ୍ତ୍ୱନା ପାଇଁ ଲାଭ ବା କ'ଣ ମିଳିବ? ସାନ୍ତ୍ୱନା ତ ସମାଧାନ କରିପାରିବନି। ଯେତେବେଳେ କାମକୁ ଯାଆନ୍ତି, ତାକୁ ଭୋକ ଲାଗିଲେ ସେ ଦୋକାନରୁ କିଛି ନ କିଣି ସେହି ପଇସାରେ ମୋ ପାଇଁ ଖାତା କଲମ ନେଇ ଆସୁଥାନ୍ତି। ମୋତେ ଟିକେ ଦେହ ଖରାପ ହେଲେ ରାତିସାରା ମୋ ପାଖରେ ଅନିଦ୍ରା ହୋଇ ମୋ ଗୋଡ଼ ଚିପି ଦେଉଥାନ୍ତି। ମୁଁ ତାଙ୍କ ଜୀବନ। ସେ ମୋତେ ବହୁତ ଭଲ ପାଆନ୍ତି। ହେଲେ ମୁଁ ତାଙ୍କ ପାଇଁ କିଛି କରିପାରୁନି। ମୋତେ ନିଜକୁ ବହୁତ ଖରାପ ଲାଗୁଛି। କ'ଣ କରିବି ନିଜେ କିଛି ବୁଝିପାରୁନି। ବର୍ଷା ସବୁ ଶୁଣି ସାରିଲା ପରେ ସେ କହିଲା, ହଉ ଠିକ୍ ଅଛି, ମୋର ଜଣେ ଦୂର ସମ୍ପର୍କୀୟ ଜଣେ ମାଉସୀ ଡକ୍ଟର ଅଛନ୍ତି। ମୁଁ ତାଙ୍କ ସହ କଥା ହୁଏ। ସେ ନିଶ୍ଚୟ କିଛି ନା କିଛି ସମାଧାନ ବାହାର କରିଦେବେ। ତୁ।
ତୁ ବ୍ୟସ୍ତ ହୋନି, ମୁଁ ସକାଳେ କଥା ହେବି। ବର୍ଷାର କଥା ଶୁଣି ଜ୍ୟୋତିକୁ ଟିକେ ଆଶ୍ୱସ୍ତି ଲାଗିଲା। ସେ ଅପେକ୍ଷା କଲା କାଲିର ସକାଳକୁ। ସତରେ କ'ଣ ଏ ସମସ୍ୟାର ସମାଧାନ ହୋଇପାରିବ? ଏମିତି ଚିନ୍ତା କରିବାକୁ ଲାଗିଲା ଜ୍ୟୋତି। କିନ୍ତୁ ଯାହା କିଛି ଜମି ଥିଲା ଗାଁରେ ବାପାଙ୍କ ଔଷଧ ପାଇଁ ବିକ୍ରି ହୋଇସାରିଲାଣି। ଏହି ସମୟରେ କେହି ବି ଟିକେ ବୁଝୁନାହାନ୍ତି। ଆମର ତ କେହି ବନ୍ଧୁବାନ୍ଧବ ନାହାନ୍ତି। ମୋ ମା ଆଉ ସାନ ଭାଇ ଓ ଭଉଣୀ ଏବେ କ'ଣ କରୁଛନ୍ତି କେଜାଣି? ମା ତ କିଛି କହୁନାହାନ୍ତି। ମୋ ସାନ ଭଉଣୀ ସବୁ କଥା କହିଲା। ମୁଁ ଏବେ କ'ଣ କରିବି? କେମିତି ମୋ ବାପାଙ୍କୁ ବଞ୍ଚାଇ ପାରିବି? ମୁଁ ମୋ ପରିବାର ପାଇଁ କିଛି କରିପାରିବିନି। କହିବାକୁ ଗଲେ ଜ୍ୟୋତି ବହୁତ ଗରିବ ଘରର ଝିଅ। ତା'ର ବାପା ଲୋକଙ୍କ ଘରେ ମୂଲ ଲାଗି ପରିବାର ଚଳାଉଥିଲେ। ଜ୍ୟୋତି ଏତେ ବଡ଼ କଲେଜରେ ପାଠ ପଢ଼ିବା ଏକ ସ୍ୱପ୍ନ। ଜ୍ୟୋତି ଭଲ ପାଠ ପଢ଼େ। ସେ ଜିଲ୍ଲାର ଟପ୍ପର, ସ୍କଲାରସିପ୍ ପାଇଥିଲା। ସେ ସେହି ପଇସାରେ ପାଠ ପଢ଼ୁଛି। ନହେଲେ ଆଜିର ଏଇ ଦୁନିଆରେ ଏ ବି କଲେଜରେ ସିଟ୍ ପାଇବା ଏତେ ସୁବିଧା ନୁହେଁ। ବଡ଼ ବଡ଼ ଘରର ପିଲାମାନେ ଏହି କଲେଜରେ ପଢ଼ନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ। ଏହି କଲେଜରେ ଜ୍ୟୋତିର ସବୁ ପଢ଼ା ଖର୍ଚ୍ଚ ଓ ହଷ୍ଟେଲ ଖର୍ଚ୍ଚ ସବୁ ସରକାର ବହନ କରନ୍ତି। ଆଜି ଯାଏଁ ତାଙ୍କ ଘର ଲୋକେ ଗୋଟିଏ ଟଙ୍କା ପାଇଁ ଦେଇନାହାନ୍ତି। ଅବଶ୍ୟ ହାତ ଖର୍ଚ୍ଚ ପାଇଁ ତା'ର ବାପା କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କ ଦେହ ଖରାପ ହେବା ଦିନଠୁ ଆଜି ଯାଏଁ ସେ ଜମାରୁ ପଇସା ପାଇନି। କେମିତି ବା ପାଇବ? ସବୁ ପଇସା ଯାହା ଥିଲା ପୁଣି ଧାର କରଜ କରି ତା ମା ଡାକ୍ତରଖାନାରେ ତା ବାପାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ବର୍ଷା ଜ୍ୟୋତିକୁ କହିଲା, ବୁଝାଇଲା, କହିଲା, ତୁ କାନ୍ଦନି, ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି, ନିଶ୍ଚୟ ତୋ ଡାକ ଶୁଣିବେ। ତୁ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ। କିନ୍ତୁ ଏ କଥାରେ ଜ୍ୟୋତିର ମନ ଜମାରୁ ବୁଝୁନଥାଏ। ପୁଣି ସେ କାନ୍ଦିବାକୁ ଲାଗିଲା ଓ କହିଲା, ମୋର ଆଉ କାହା ଉପରେ ଭରସା ନାହିଁ। ମୋ ବାପା ମୋ ପାଇଁ କେତେ କ'ଣ କରିଛନ୍ତି। କାହିଁକି ମଣିଷର ଏମିତି ପରିସ୍ଥିତି ଆସିଥାଏ? ଆଖିର ଲୁହ ଛଡ଼ା କିଛି ପାଇବାର ଆଶା ନଥାଏ। ଦୁଃଖ ସମୟରେ ବି କେହି ପାଖରେ ଆସି ଛିଡ଼ା ହେବାର ଦେଖାଯାଇନଥାଏ। କାହିଁକି ଏମିତି ହୁଏ? ମଣିଷକୁ କ'ଣ ଜୀବନ ସାରା ସଂଘର୍ଷ କରିବାକୁ ହୁଏ? ତେବେ ଜୀବନ କ'ଣ ଏକ ସଂଘର୍ଷ? ସଂଘର୍ଷ ବିନା କ'ଣ ଜୀବନର ଅର୍ଥ କିଛି ନାହିଁ? ଏମିତି ଭାବୁଥାଏ ଜ୍ୟୋତି। ଜୀବନର ସବୁ କଥା ତା'ର ମନେ ପଡ଼ି ଯାଉଥାଏ। ବୋଝ ଉପରେ ଯେମିତି ଲଳିତା ବିଡ଼ା। ସବୁ ଅତୀତ ତା ଆଖି ସାମ୍ନାରେ ମନେ ପଡ଼ିଯାଉଛି। ତା ବାପା ଅତୀତରେ କରିଥିବା ସବୁ କଷ୍ଟ, ସବୁ ଯନ୍ତ୍ରଣା ତା ଆଖି ସାମ୍ନାରେ ଭାସି ଯାଉଛି। ଜ୍ୟୋତିର ବାପା ସଦାନନ୍ଦ ବାବୁ ଜଣେ ଭାରି ସ୍ୱାଭିମାନୀ ମଣିଷ। ଜ୍ୟୋତିର ମା କିନ୍ତୁ ସବୁ କଥା ଗପ ଭଳି କୁହନ୍ତି। ଜ୍ୟୋତି ସେସବୁ କଥାକୁ ଗପ ଭଳି ଶୁଣୁଥିଲା। ସବୁ କଥାରେ କିଛି କିଛି ଶିକ୍ଷା ଥିଲା। ତା ବାପାଙ୍କ ଜୀବନ କାହାଣୀ, ତା ବାପାଙ୍କର ଜୀବନ ସଂଘର୍ଷ, ଯାହାକି ସେ ନିଜ ବାପାଙ୍କୁ ଜଣେ ମହାମନୀଷୀଙ୍କ ସହ ତୁଳନା କରୁଥିଲା। ପେଶାରେ ସିନା ସେ ମୂଲିଆ ଥିଲେ, କିନ୍ତୁ ତାଙ୍କର କଥାବାର୍ତ୍ତାରେ ଥିଲା ନିଆରା। ଜଣେ ସରଳ ବିଶ୍ୱାସୀ ମଣିଷ। ଅତି ସହଜରେ ସେ ଅନ୍ୟମାନଙ୍କୁ ବିଶ୍ୱାସ କରିଯାଉଥିଲେ, ଯାହାକି ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ କଷ୍ଟ ଆଉ ଯନ୍ତ୍ରଣା ପାଇବା ଛଡ଼ା କିଛି ବାଟ ହିଁ ନଥିଲା। କାହିଁକି ନା ଏ ସମାଜରେ ସବୁଠାରୁ କଷ୍ଟ ହେଉଛି ମଣିଷ ଚିହ୍ନିବା, ଯାହାକି ଏତେ ସହଜ ବି ନୁହେଁ। ମଣିଷ ଏଠି ଋତୁ ବଦଳିବା ଭଳି ବଦଳି ଯାଆନ୍ତି। କେହି କାହା କଥା ଚିନ୍ତା କରନ୍ତି ନାହିଁ। କାହିଁକି ବା ସେମାନେ ଚିନ୍ତା କରିବେ? ଯଦି ଏଠି ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରିବେ, ତେବେ ସ୍ୱାର୍ଥପର ମଣିଷମାନେ କୁଆଡ଼େ ଯିବେ? ଆଜି ଜୀବନର ସଂଘର୍ଷ ମଧ୍ୟରେ ସଦାନନ୍ଦ ବାବୁ ଜୀବନରେ ଅନେକ ସ୍ୱପ୍ନ ସେ ଦେଖିଥିଲେ। ହେଲେ ଅନେକ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ଛୋଟ ଥିଲା ବେଳେ ସେ ସ୍କୁଲରେ ବହୁତ ପାଠ ପଢ଼ୁଥିଲେ। ସେତେବେଳେ ତାଙ୍କ ପରିବାର ଅନେକ ଅଭାବ ଅନଟନ ଭିତରେ ଗତି କରୁଥିଲା। ଘରେ ତାଙ୍କ ବାପା ମା, ଦୁଇ ସାନ ସାନ ଭାଇ ଓ ଦୁଇ ସାନ ଭଉଣୀ ଥିଲେ। ସେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବାପା ଚାଲିଗଲେ। ଘରର ସବୁ ଦାୟିତ୍ୱ ନେବାକୁ ପଡ଼ିଥିଲା, ଯାହାଫଳରେ ସେ ପାଠ ପଢ଼ିବା ଛାଡ଼ି ଦିନରାତି କଠିନ ପରିଶ୍ରମ କରି ପରିବାର ଚଳାଉଥିଲେ। ଏମିତି ସମୟ ଗଡ଼ି ଚାଲୁଥିଲା। ଦୁଇ ଭାଇଙ୍କୁ ସେ ପାଠ ପଢ଼ାଇ ଚାକିରି କରାଇଦେଲେ ଓ ଭଉଣୀ ଦୁଇ ଜଣଙ୍କୁ ବାହାଘର କରାଇଦେଲେ। ହେଲେ ଭାଇ ଦୁଇ ଜଣ ଚାକିରି କଲା ପରେ ସେମାନେ ଭୁଲିଗଲେ ସଦାନନ୍ଦ ବାବୁକୁ। ବାହାନା କରି ଝଗଡ଼ା କରି ଦୂରେଇ ଗଲେ ଓ ସବୁ ଦୋଷ କରି ତାଙ୍କ ମୁଣ୍ଡରେ ଅଠା ବୋଳି ଚାଲିଗଲେ। କ'ଣ କରିବେ ସେ? କିଛି ଉପାୟ ନଥିଲା। ହେଲେ ଏତେ ସବୁ ହେଲା ପରେ ବି ସେ ଭାଙ୍ଗି ନଥିଲେ। କାହିଁକି ନା ଏତେ ସବୁ ପରେ ତାଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅ ତାଙ୍କ କଥା ନିଶ୍ଚୟ ବୁଝିବ। ହେଲେ ଆଜି ଏହିସବୁ କଥା ଜ୍ୟୋତିକୁ ଅଣନିଶ୍ୱାସୀ କରିଦେଉଥିଲା। ସବୁ ଆରମ୍ଭରେ ଶେଷ ଥାଏ, କିନ୍ତୁ ଯନ୍ତ୍ରଣାର ଆରମ୍ଭ ହେଉଛି ଯାହାର ଶେଷ ଦେଖାଯାଉନି କାହିଁକି ବୋଲି ଜ୍ୟୋତି ଭାବୁଥିଲା। ସକାଳେ କ'ଣ ତାର ସବୁ ଅସୁବିଧାର ସମାଧାନ ହେବ? ବର୍ଷାର ମାଉସୀ କ'ଣ ସେସବୁ ସମସ୍ୟାର ସମାଧାନ କରିଦେବ? ଯଦି ହୋଇଯିବ ତାହେଲେ କ'ଣ ହେବ? ସକାଳୁ ସକାଳୁ ଉଠି ବର୍ଷା ଦେଖେ ଯେ ଜ୍ୟୋତି ଝରକା ପାଖରେ ଛିଡ଼ା ହୋଇ ଅନାଇ ରହିଛି ଆକାଶକୁ, ଯେମିତି ସେ ଆକାଶକୁ ଅନାଇ ଅନ୍ୟକ କିଛି ଲୁଚାଉଛି।
ବର୍ଷା ଜାଣିଥିଲା ଯେ କାଲି ରାତିରେ ଜ୍ୟୋତି ଜମାରୁ ଶୋଇନି। କେମିତି ବା ଶୋଇବ? ସମସ୍ୟା ଥିଲେ କ'ଣ ଅତି ସହଜରେ ନିଦ ଆସିଥାଏ କି? ତା କେବେ ବି ସମ୍ଭବ ନୁହେଁ। ବର୍ଷା କିନ୍ତୁ ସବୁ ନଜରରେ ଜାଣିପାରୁଥିଲା। ସକାଳୁ ସକାଳୁ ତାଙ୍କ ସହ ଫୋନରେ କଥା ହେବା ସମ୍ଭବ ନୁହେଁ। କିନ୍ତୁ ସେ ଲଗାଇବାକୁ ଚେଷ୍ଟା କଲା। କିନ୍ତୁ ଫୋନ୍ ଲଗାଇବା ମାତ୍ରେ ସେପଟୁ ଉତ୍ତର ମିଳିଲା, ଆପଣ ଯାହାକୁ ଫୋନ୍ କରୁଛନ୍ତି ସେ ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛନ୍ତି। ତେବେ କ'ଣ ହେବ? ଜ୍ୟୋତି ପଚାରିଲା, ତୁ କ'ଣ ଆଗରୁ କେବେ ବି କଥା ହୋଇନଥିଲୁ? ଏମିତି କ'ଣ କହୁଛି? ସେ ଏବେ କେଉଁଠି ରହୁଛନ୍ତି? ବର୍ଷା ଉତ୍ତରରେ କହିଲା, ମୁଁ ଆଗରୁ ଥରେ କଥା ହେଇଥିଲି ତାଙ୍କ ସହ, କିନ୍ତୁ ତାପରେ ଆଉ କେବେ ବି ମୁଁ ଫୋନ୍ କରିନି। କାହିଁକି ବା ଫୋନ୍ କରିବି? ସେମିତି ପ୍ରୟୋଜନ ଆସିନି। ଜ୍ୟୋତି କହିଲା, ସେ ଏବେ କେଉଁଠି ଅଛନ୍ତି? ଯଦି ସେ ଏଇଠି କେଉଁଠି ଥିବେ, ତେବେ ଆମେ ଯାଇ ଦେଖା କରି ଆସିବୁ, ଭଲ ହୁଅନ୍ତା କି? ଫୋନରେ କଥା ହେବା ଆଉ ଦେଖା କରି କଥା ହେବା ଭିତରେ ବହୁତ ଫରକ ଅଛି। ଫୋନରେ ସବୁ କଥା କହି ହୁଏନି କି ସମସ୍ତେ ସବୁ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। ବର୍ଷା ଉତ୍ତର ଦେଲା, ତାଙ୍କ ଘର ହେଉଛି ବା ଏଇ ଟାଉନରେ, ହେଲେ ସେ ବାଙ୍ଗାଲୋରରେ ରହୁଛନ୍ତି। ତାଙ୍କୁ ଦେଖା କରିବା ବହୁତ କଷ୍ଟ। ତୁ ଟିକେ ଅପେକ୍ଷା କରେ, ମୁଁ ଫୋନ୍ ଲଗାଉଛି, ଲାଗିଲେ କଥା ହୋଇଯିବା। ସେ ନିଶ୍ଚୟ ସବୁ ସମସ୍ୟାର ସମାଧାନ କରିଦେବେ ବୋଲି ମୋର ଯଥେଷ୍ଟ ଭରସା ଓ ବିଶ୍ୱାସ ମଧ୍ୟ ଅଛି। ହଉ, ଠିକ୍ ଅଛି। ଜ୍ୟୋତି ବସି ପଡ଼ିଲା। ମନ ଭିତରେ କେତେ ଅସୁମାରୀ ଆଶା ସେ ବାନ୍ଧିଥିଲା, ଯାହା ହେଲେ ବି କିଛିଟା ପୂରଣ ହେଲେ ସେତିକି ସମୟ କରିବାକୁ ଦେଉନି। ସତରେ କ'ଣ ସମୟ ଖେଳୁଛି ନା କ'ଣ କରିବ ସେ ତାକୁ କିଛି ଦେଖାଯାଉନଥିଲା। ବର୍ଷା କ'ଣ ମିଛ କହୁଛି? ମନ ଭିତରେ ଜ୍ୟୋତିର ସନ୍ଦେହ ମଧ୍ୟ ଜାତ ହେଲା। ହେଲେ ସନ୍ଦେହ କଲେ ବି ଲାଭ କ'ଣ? ଯଦି ମିଛ ହେଉଥାଏ ତେବେ ଦିନେ ନା ଦିନେ ସେ ଜାଣିପାରିବ। ସେହି ମୁହୂର୍ତ୍ତରେ ବର୍ଷା ଆସି ପହଞ୍ଚି କହିଲା, ଏ ଜ୍ୟୋତି, ରିଙ୍ଗ ହେଉଛି। ଜ୍ୟୋତି ଉଠି ପଡ଼ି ତା ପାଖକୁ ଗଲା। ସାନ୍ତ୍ୱନା ଯେଉଁଟାକି ଆଜି ପାଇଁ ମୂଲ୍ୟହୀନ। ଜୀବନଟା ଅନ୍ଧକାରମୟ। ଆଲୋକ ପାଇବାର କେତେ ଇଚ୍ଛା ଥିଲା, ହେଲେ ସେସବୁ ମଉଳି ଗଲାଣି ସମୟର ଘେରରେ। ମଣିଷ କାହିଁକି ଅବାଟକୁ ଯାଏ ସେ ବୁଝିପାରୁଛି। କାହିଁକି ଏ ସମାଜରେ କିଛି ଲୋକ ଖରାପ ହୋଇଯାଏ, କାହିଁକି ଲୋକେ ଅପରାଧୀ ହୋଇଯାଆନ୍ତି, ସେ ଆଜି ଉପଲବ୍ଧି କରୁଛି। ସମସ୍ତଙ୍କୁ ପରିସ୍ଥିତି ବାଧ୍ୟ କରେ, ନହେଲେ କେହି କ'ଣ ଜାଣି ଜାଣି ନିଆଁକୁ ଡେଇଁପାରେ? କେହି ନିଜ ଜୀବନକୁ ଅନ୍ଧକାରକୁ ନେଇଯାଏ, ଯେଉଁଠି ଫେରିବାର ରାସ୍ତା ବନ୍ଦ ହୋଇଯାଏ। ଆଜି ଜ୍ୟୋତି ପାଖକୁ ସେମିତି ସମସ୍ୟା ଆଜି ପହଞ୍ଚି ଯାଇଛି, ଯେଉଁଠି ଚିତ୍କାର କରିବା ଛଡ଼ା ଉପାୟ କିଛି ନାହିଁ। ସବୁ ବୁଝି ସାରିଲା ପରେ ଜ୍ୟୋତି ମନ ଆଉ ସ୍ଥିର ହୋଇ ରହିପାରୁନି। ସେ ଖୋଜିବାକୁ ଚାହେଁ ନୂଆ ଠିକଣା, ଯେଉଁ ଠିକଣାରେ ସେ ମୁକ୍ତି ପାଇବ, ତାର ସବୁ ସମସ୍ୟାର ସମାଧାନ କରିବ। କେତେ ଆଶା, କେତେ ଆକାଂକ୍ଷା ନେଇ ସେ ସହରକୁ ଆସିଥିଲା। ଭଲ ପାଠ ପଢ଼ି ସେ ନିଜ ଗୋଡ଼ରେ ଛିଡ଼ା ହୋଇ ବାପାଙ୍କର ଦୁଃଖ ବୁଝିବ, ତାର ପରିବାର ସବୁ ଅର୍ଥନୈତିକ ସମସ୍ୟାରୁ ମୁକ୍ତି ହେବ, ଗଢ଼ିବ ଏକ ସୁଖର ଦୁନିଆ। ହେଲେ କ୍ଷଣିକରେ ସେ ସବୁ ନଷ୍ଟ। ନା ଏଠି ରହି ଲାଭ କିଛି ନାହିଁ। ହଷ୍ଟେଲରେ ରହିଲେ କ'ଣ ବା ହେବ? ସେ ବାହାରିଲା କାହାଠୁ ହେଉ କେମିତି ସାହାଯ୍ୟ ମାଗିବ। ଠିକ୍ ସେତିକି ବେଳେ ପୂଜା ଆସି ପହଞ୍ଚିଲା। ଜ୍ୟୋତି, କୁଆଡ଼େ ଯାଉଛୁ ବୋଲି ପଚାରିଲା। ଜ୍ୟୋତି କିଛି କହିବା ଅବସ୍ଥାରେ ନଥିଲା। ସେ କହିଲା, ମୁଁ ମୋ କାମରେ ବାହାରକୁ ଯାଉଛି। ପୂଜା କହିଲା, କ'ଣ ତୋର କାମ କହ ମୋତେ? ଜ୍ୟୋତି ଉତ୍ତର ଦେଲା, ତୋର ଜାଣିବା ଦରକାର ନାହିଁ। ମୁଁ କ'ଣ ସବୁ କଥା ତୋତେ କହିବି? ମୋର କ'ଣ କିଛି ନାହିଁ? ତୁ ମୋ କଥାରେ ମୁଣ୍ଡ ପୁରାନି। ମୁଁ ଯେମିତି ଇଚ୍ଛା ସେମିତି କରିବି। ଠିକ୍ ଅଛି। ପୂଜା କିନ୍ତୁ ସବୁ ବୁଝି ସାରିଥାଏ। ହେଲେ କ'ଣ ବା କହିବ ତାକୁ? କିନ୍ତୁ ହେଲେ ଆଣ୍ଟି ନମସ୍କାର, ମୁଁ ବର୍ଷା କରି କହୁଥାଏ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବର୍ଷା କହୁଥାଏ। କିନ୍ତୁ ଫୋନ୍ ଜଣେ ପୁରୁଷ ଉଠାଇଥାନ୍ତି। ସେ କହିଲେ, କିଏ କହୁଛନ୍ତି? ବର୍ଷା ଉତ୍ତର ଦେଲା, ଆପଣ କିଏ କହୁଥିଲେ? ବ୍ୟକ୍ତି ଜଣକ କହିଲେ, ଆପଣ କିଏ? କାହାକୁ ଖୋଜୁଛନ୍ତି? ବର୍ଷାକୁ ଆଶ୍ଚର୍ଯ୍ୟ ଲାଗିଲା। ଏହି ନମ୍ବରରେ ସେ ଆଗରୁ କଥା ହେଇଥିଲା, ଆଜି ପୁଣି ଆଉ କିଏ ଫୋନ୍ ଉଠାଇଲା। ଆଉ କିଛି ନ ଭାବି ସେ କହିଲା, ଶ୍ରଦ୍ଧା ଆଣ୍ଟି କି ଅଛନ୍ତି? ବ୍ୟକ୍ତି ଜଣକ ରଙ୍ଗ ନମ୍ବର କହି କାଟିଦେଲେ। ଏହିସବୁ ଶୁଣି ସାରିଲା ପରେ ଜ୍ୟୋତି ଭାଙ୍ଗି ପଡ଼ିଲା। ଯାହା ହେଲେ ବି ସେ ଟିକିଏ ଆଶା ରଖିଥିଲା କି ତାର ସମସ୍ୟାର କିଛି ନା କିଛି ସମାଧାନ ହେବ, ହେଲେ ସେଇ ସମସ୍ୟା ହୋଇ ରହିଗଲା। ଏମିତି କିଏ ମଣିଷ ଅଛି ତାକୁ ସାହାଯ୍ୟ କରିବ? ଆଜି ସେ ଅସହାୟ ହୋଇପଡ଼ିଛି। ନା ଶାନ୍ତିରେ ଖାଇପାରୁଛି, ନା ଶାନ୍ତିରେ ଶୋଇପାରୁଛି। ସମୟ ଆଜି ଦାଉ ସାଧିଛି। ସମସ୍ତେ ଆଜି ଅପରିଚିତ। କେହି ବି ଟିକେ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସମୟ ଚକ୍ରରେ ସେ ବନ୍ଦୀ ହୋଇ ଆଖିରୁ ଲୁହ ଗଡ଼ାଉଛି। ଜଣେ ଟପର ଛାତ୍ରୀ ହୋଇ ମଧ୍ୟ ସେ କିଛି କରିପାରୁନି। ବହିର ପାଠ କେଉଁଠି ହଜିଗଲାଣି ସମସ୍ୟା ଘେରରେ। କେମିତି ସେ ଅଧ୍ୟୟନ କରିବ? ସମସ୍ୟା ଘେରରେ ପାଠ ପଢ଼ିବା କ'ଣ ସମ୍ଭବ? କାହା ପାଇଁ ସେ ଶିକ୍ଷା ଲାଭ କ'ଣ ମିଳିବ? ପାଠ ପଢ଼ିବା ପାଇଁ ମାନସିକ ଶାନ୍ତି ଦରକାର, ଯେଉଁଟା ପାଇବା ମରୁଭୂମିର ପାଣି ପରି ହୋଇଗଲାଣି। ଅନ୍ତର ଭିତରେ ତାର ନିଆଁ ଜଳୁଛି ହୁତୁ ହୁତୁ ହୋଇ।
ଲିଭାଇବା ପାଇଁ କେହି ନାହିଁ, କେବଳ କ୍ଷଣିକ ସମୟ ପାଇଁ ମିଳୁଛି। ପୂଜାର କଥା ଶୁଣିବା ପରେ ଜ୍ୟୋତି ଜମାରୁ ରାଜି ନଥିଲା। କାହିଁକି ନା ସେ ବୁଝିଥିଲା ପୂଜା କେବଳ ତାକୁ ବୁଝାଇବ। ଏଣୁ ତେଣୁ କଥା କହିବା ତା ମନରେ ନ ଶୁଣିବା ସବୁଠୁ ଭଲ। ସେ ସ୍ଥିର କରି ସାରିଥିଲା ଯେ ସେ ଯାହା ହେଉ ସେ ବାହାରକୁ ଯାଇ ରାସ୍ତା ଖୋଜିବ, ଯେଉଁ ରାସ୍ତାରେ କି ତା ବାପା ସୁସ୍ଥ ହୋଇ ଘରକୁ ଫେରିବେ। ତେବେ ସବୁ ରାସ୍ତା ତା ଆଖି ସାମ୍ନାରେ ବନ୍ଦ ଥିଲା, କିଛି ବି ଦେଖାଯାଉନଥିଲା। ହେଲେ ତା ମନେ ପଡ଼ିଗଲା ତାର ପିଲାଦିନର ସାଙ୍ଗ କବିତା କଥା। ଦୀର୍ଘ 10 ବର୍ଷ ସେ କବିତା ସହ ପଢ଼ିଛି। ଦୁହେଁ ସାଙ୍ଗ ହୋଇ ସ୍କୁଲକୁ ଯାଇଛନ୍ତି, ସାଙ୍ଗ ହୋଇ ସାର୍ଙ୍କ ପାଖରୁ ଗାଳି ଶୁଣିଛନ୍ତି, ପୁଣି କେତେବେଳେ ମାଡ଼ ବି ଖାଇଛନ୍ତି। ଆଜି କାହିଁକି ତାର କବିତା କଥା ଭାରି ମନେ ପଡ଼ିଗଲା। କ'ଣ କବିତା ତାକୁ ସାହାଯ୍ୟ କରିପାରିବ? କବିତା ଜ୍ୟୋତି ସହ ଦଶମ ଶ୍ରେଣୀ ପଢ଼ିବା ବେଳେ ସେ ଓକିଲାତି ପାଇଁ ସହରକୁ ଆସିଥିଲା। ଏବେ ଓକିଲାତି ପଢ଼ିବା ସହିତ ସେ କୋର୍ଟରେ ବି ପ୍ରାକ୍ଟିସ୍ କରୁଛି। ଏଇ କିଛି ଦିନ ହେଲା ଜ୍ୟୋତି ସହିତ ଦେଖା ହୋଇଥିଲା। ଜ୍ୟୋତି ମଧ୍ୟ କେତେଥର କବିତା ଭଡ଼ା ଘରକୁ ଯାଇଛି। ହେଲେ ବାପାଙ୍କ ଦେହ ଖରାପ ଖବର ଶୁଣିବା ପରଠାରୁ ସେ ବାହାରକୁ ଯାଇନି। କେମିତି ବା ସେ ଯାଇପାରିବ? ଦୁଃଖର ସମୁଦ୍ର ଭିତରେ ଏକା ବୁଡ଼ିବାର ଭାଗ୍ୟରେ ଲେଖା ଅଛି। ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ସେ କାହା ସହ ବେଶୀ ମିଶିପାରେନି। ନିଜ କଥା ଚିନ୍ତା କରିବାକୁ ହେଲେ ସାଙ୍ଗମାନଙ୍କୁ ଛାଡ଼ି ନିଜ ଭବିଷ୍ୟତ ପାଇଁ ପଢ଼ିବାକୁ ହେବ। ସଫଳ ପାଇବାକୁ ହେଲେ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ମଧ୍ୟରେ ସଫଳତା ଦୁନିଆରେ ଯଥେଷ୍ଟ ସମ୍ମାନ ଅଛି। ଆଉ କିଛି ନ ଭାବି ସେ ବାହାରିଲା କବିତା ଭଡ଼ାରେ ରହୁଥିବା ଘରକୁ। କବିତାର ଘର ଜ୍ୟୋତିର ହଷ୍ଟେଲରୁ ଥିଲା 4 କିଲୋମିଟର। ସେ ଚାଲି ଚାଲି ଯାଇ ଏକ ଘଣ୍ଟା ଭିତରେ ପହଞ୍ଚିଲା। କବିତାର ଘରେ ଯାଇ ଦେଖେ ସେ ବାହାର ପଟୁ ତାଲା ପଡ଼ିଛି। ପାଖରେ ଥିବା କବିତାର ପଡ଼ୋଶୀ କହିଲେ, କବିତାକୁ ସେ ଟିକେ ମାର୍କେଟ ପଠାଇଛନ୍ତି। ଜ୍ୟୋତି ବାହାରେ ଛିଡ଼ା ହୋଇଥିଲା। ପଡ଼ୋଶୀ ଜଣକ ଭିତରକୁ ଡାକିବାରୁ ସେ ମନା କରି ଠିକ୍ ଅଛି ବୋଲି କହିଲା। ଦୁହେଁ ଅନେକ ବିଷୟରେ କଥା ହେଉଥିଲା ବେଳେ କବିତା ପହଞ୍ଚିଲା। କବିତା ଜ୍ୟୋତିକୁ ଦେଖିବା ମାତ୍ରେ ସେ ବହୁତ ଖୁସି ହୋଇଗଲା। କହିଲା, କ'ଣ ମ୍ୟାଡ଼ାମ୍, ଖବର କ'ଣ? ତୁ ଆଗ ଅପେକ୍ଷା ବହୁତ ଝଡ଼ିଗଲୁଣୁ। ହଷ୍ଟେଲରେ ଖାଉଛୁ ନା ନାହିଁ? ଆଜି ଆସିଛୁ ଭଲ ହୋଇଛି। ମୁଁ ମାର୍କେଟ ଯାଇଥିଲି, ଚିକେନ୍ ନେଇ ଆସିଛି, ଦୁହେଁ ସାଙ୍ଗ ହୋଇ ଖାଇବା। ଏମିତି କହି ସେ ଜ୍ୟୋତି ଘର ଭିତରକୁ ନେଇଗଲା। ଜ୍ୟୋତିକୁ ସେ ତା'ର ଟେବୁଲ ଉପରେ ବସାଇ ଦେଇ ସେ ରୋଷେଇ ଘରକୁ ଚାଲିଗଲା। ଟେବୁଲ ବସିବା ମାତ୍ରେ ସେ ଏକ ଫାଇଲକୁ ଦେଖିଲା, ଯେଉଁଥିରେ ଲେଖାଥିଲା ସର୍ଗର ମଦର ବା ସ୍ଥାନାନ୍ତର ମା। ସେଇ ଫାଇଲରେ ସେସବୁ ଚୁକ୍ତି ଲେଖା ହୋଇଥିଲା। ଜ୍ୟୋତି ଗୋଟି ଗୋଟି କରି ସବୁ ପଢ଼ିଲା। ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ପୁରା ଫାଇଲର ଫଟୋ ଉଠାଇ ନେଲା ନିଜ ଫୋନରେ। ଫାଇଲ ପଢ଼ିବା ବେଳେ ସେ କିଛି ବୁଝିପାରିଲା ନାହିଁ। ଏହା କେମିତି ସମ୍ଭବ? ଫାଇଲ ବିଷୟରେ ସେ ଜାଣିବାକୁ ଇଚ୍ଛା କଲା। ଟେବୁଲ ଛାଡ଼ି ଜ୍ୟୋତି କବିତା ରୋଷେଇ କରୁଥିବା ରୋଷେଇ ଘରକୁ ଗଲା। ତାପରେ ଜ୍ୟୋତି ପଚାରିଲା, ଫାଇଲରେ ଏସବୁ କ'ଣ ଲେଖା ହୋଇଛି? କ'ଣ ସାଙ୍ଗମାନେ, କବିତା କ'ଣ ଜ୍ୟୋତିକୁ ସାହାଯ୍ୟ କରିବ? ଆସନ୍ତୁ ଜାଣିବା ଆଉ ଏକ ଅଧ୍ୟାୟରେ। ମୋର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।